ଝରଣା କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ କୁନ୍ଦୁରୁର ଗୋଟେ ନୂଆ ରେସିପି ନେଇକରି ଆସିଛେଁ। ତ ତାକେ ବନାବାର୍ ଲାଗି ମୋତେ କାଣା କାଣା ଲାଗ୍ବା, ଏନେ ସାମଗ୍ରୀ ନେଇଛେଁ। ତ ଫାର୍ଷ୍ଟ ମୁଇଁ ନେଇଛେଁ 250 ଗ୍ରାମ ବାଗିର୍ କୁନ୍ଦୁରୁ ନେଇଛେଁ, ଜିରା ନେଇଛେଁ, ଅଧା ଚାମଚ ବାଗିର୍ ନୁନ୍ ନେଇଛେଁ, ଅଧା କପ୍ ରିଫାଇନ୍ ଅଏଲ୍, କର୍ଣ୍ଣଫ୍ଲୋର୍ 2 ଚାମଚ, ଗ୍ରାମ ଫ୍ଲୋର୍ 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, 1 ଚାମଚ ମିର୍ଚା ପାଉଡ଼ର, ଆଉ 1 ଚାମଚ ଧନିଆ ପାଉଡ଼ର, ଆଉ 1 ଚାମଚ ନେଇଛେଁ ମୁଇଁ ସବଜି ମସଲା। ତ ଚାଲ ବନାବା ଷ୍ଟାର୍ଟ କର୍ମା। ତ ମୁଇଁ ଫାର୍ଷ୍ଟ ଗୋଟେ କଡ଼େଇକେ ଗରମ କରି ନେଇଛେଁ। ତ କଡ଼େଇ ଏବେ ମୋର୍ ଗରମ ହେଇଗଲାନ। ଏବେ ମୁଇଁ 1 ଚାମଚ ବାଗିର୍ ଅଏଲ୍ ନେମି, ରିଫାଇନ୍ ଅଏଲ୍। ତ ଏବେ ତେଲକେ ଗରମ ହେବାର୍କେ ଛାଡ଼ିଦେମି। ତ ତେଲ ଏବେ ଗରମ ହେଇଗଲାନ। ତ ମୁଇଁ ଯେନ୍ ଜିରା ରଖିଥିଲି ସେଟାକେ ପକେଇଦେମି। ତ ଜିରା ଦେଖୁନ୍ ଫୁଟିଗଲାନ। ଏବେ କାଟି କରି ରଖିଥିବା କୁନ୍ଦୁରୁକେ ପକେଇଦେମି। କୁନ୍ଦୁରୁକେ ଏବେ ଭାଜିଦେମି। ଆଉ ସେଥିରେ ମୁଇଁ ନୁନ୍ ନେଇଛେଁ ଅଧା ଚାମଚ ବାଗିର୍, ତ ସେଥିରେ ମୁଇଁ ଟିକେ ନୁନ୍ ପକେଇଦେମି। ଆଉ ତାକୁ ଭାଜିଦେମି। କୁନ୍ଦୁରୁକେ ପୁରା ଲୋ ଫ୍ଲେମ୍ରେ ଭାଜିବେ। ତ ଏବେ ଆମର କୁନ୍ଦୁରୁ ଅଧା ସିଝିଗଲାନ। ତାକେ ଆଉ ଟିକେ, ଆଉ 1 ମିନିଟ୍ ବାଗିର୍ ଭାଜିଦେମା। ତ ଏଟାକେ ଖାପି ଦଉଛୁ ଆମେ, ଆଉ 1 ମିନିଟ୍ ପରେ ଆମର କୁନ୍ଦୁରୁ ହେଇଯିବା। କୁନ୍ଦୁରୁକେ ଆମେ ଅଧା ସିଝାମା, 50% ତକ୍ ସିଝାମା। ତ ଦେଖୁନ୍, କୁନ୍ଦୁରୁ ଆମର ଏବେ 50% ହେଇଗଲାନ। ତ ତାକେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେମି। ଦେଖୁନ୍, ତ ଏବେ ମୁଇଁ କୁନ୍ଦୁରୁକେ ପ୍ଲେଟ୍ରେ କାଢ଼ି ନେଇଗଲି। ତ ଏଟାକେ ଏଛେନ୍ ଆମେ ଟିକେ ଥଣ୍ଡା କରିଦେମା। ତ କୁନ୍ଦୁରୁ ଏବେ ମୋର୍ ଥଣ୍ଡା ହେଇଗଲାନ। ଏବେ ଯେନ୍ ମସଲା ମାନେ ହଳଦୀ, ମିର୍ଚା, ଧନିଆ ଆଉ ସବଜି। ଆଉ ଏବେକା ମୁଇଁ ବେସନକେ ଦେବି। ଆଉ ଏଛିନି ଅଧା ରଖିଥିବା ନୁନ୍କେ ଦେମି। ଆଉ ଏବେ କର୍ଣ୍ଣଫ୍ଲୋର୍, ଆରାରୁଟ୍ ପାଉଡ଼ରକେ ଦେମି। ଆଉ ସେ ସବୁକେ ଭଲ କରି ମିକ୍ସ କରିଦେମି। ଟିକେ ପାଣି ହାଲକା ଝିଟା ଦେମି। ତ ଏବେ ଟିକେ ମିକ୍ସ କରିଦେମି। ତ ଏବେ କୁନ୍ଦୁରୁ ଆମର ଭଲ ଭାବେ ମିକ୍ସ ହେଇଗଲାନ। ତ ଏବେ ମୁଇଁ ସେଇ ସେମ୍ କଡ଼େଇରେ ବାକି ରିଫାଇନ୍ ଅଏଲ୍ ଦେଇଦେବି।
ଜିଲ୍ଲାର ନାମ।
ତ ଏବେ ତେଲ ମୋର୍ ଗରମ ହେଇଗଲାନ, ଏବେ ତାକେ ମୁଇଁ ଏଥିରେ ପକେଇଦେମି। ଏଟାକେ ମୁଇଁ ସବୁଆଡ଼େ ଫେଲେଇଦେମି। ତ ଏଇଟା ମୁଇଁ ଦେଇଦେଲି, ଆଉ ଗୋଟେ ମିନିଟ୍ ମୁଇଁ ଥାପିଦେମି। ତ ଗୋଟେ ମିନିଟ୍ ହେଇଗଲା। ତ ଏଟାକେ ମୁଇଁ ଉଲ୍ଟେଇ ଦେମି। ଉଲ୍ଟେଇ। ମୁଁ କଡ଼େଇରେ କରିଛେ, ଆପଣମାନେ ତାୱାରେ ବି କରିପାରିବେ। ଦେଖୁନ୍, କୁନ୍ଦୁରୁର କଲର୍ଟା କେନ୍ତା ସୁନ୍ଦର ଦିଶୁଛି, ଆଉ ଏନ୍ତା କୁନ୍ଦୁରୁ ଆମର କେନ୍ତା କ୍ରିସ୍ପି ହେବା। ଏବେ ମୁଇଁ ତାକେ ସବୁ କରି ଭାଜିଦେମି। ଇ କୁନ୍ଦୁରୁ ଭଜାଟା ଆମର ପୁରା କ୍ରିସ୍ପି ହେବା। ତ କୁନ୍ଦୁରୁ ଦେଖୁନ୍, ଏବେ ପୁରା ଲାଲ ହେଇକିରି ଭାଜି ହେଇଗଲା। ଏବେ କୁନ୍ଦୁରୁ ପୁରାପୁରି ଏଇଟା ହେଇଗଲା। କୁନ୍ଦୁରୁ ଖାଇବାର ରେଡ଼ି ହେଇଗଲାନ। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ। ଆଉ ଏଇଟା ଏବେ ଆପଣ ଗରମ ଗରମ ଖାଇବେ ତ କୁନ୍ଦୁରୁ ଏଥିରେ କ୍ରିସ୍ପି। ତ ମୁଇଁ ତାକେ ଗୋଟେ ବାଉଲରେ କାଢ଼ି ନେମି। ତ ଏବେ ତାକେ ଆପଣ ଗରମ ଗରମ ଭାତରେ ଖାଇବେ। ତ ମୋର୍ ବାଗିର ଏନ୍ତା ଟ୍ରାଏ କରିବେ, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି ଜଣାବେ। ଆଉ ମୋର୍ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ଆଇକନ୍କେ ଦବେଇ ଦେବେ। ବେଲ୍ ଆଇକନ୍ ଦବାବା ଦ୍ୱାରା ମୁଇଁ ଯଦି ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ତ ଆପଣଙ୍କର ପାଖକେ ନୋଟିଫିକେସନ୍ ପଲେଇଯିବା ଆଉ ଆପଣ ଭିଡ଼ିଓ ଦେଖିପାରିବେ।